Hello dear students, welcome back to Odia Study Portal. ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ଆଉ ଗୋଟିଏ ପାଠ, ଯେ ଥାଏ ପର ଉପକାରେ, ଡକ୍ଟର ରମେଶ ପତ୍ରୀ। ପିଲେ, ଭାରତ ଆମର ଜନ୍ମଭୂମି, ବିରାଟ ଆମର ଏଇ ଦେଶ। ଅନେକ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକି ଆମ ଦେଶ ଗଠିତ। ଅବଭିୟସଲି ଜାଣିଥିବ, ନାଁ ଯାକ ଟିକେ କମେଣ୍ଟ ବକ୍ସରେ ଲେଖିଦିଅ ରାଜ୍ୟଗୁଡ଼ିକର ଆଉ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର। ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ନାଁଟି ତାଙ୍କର ଥିଲା ମେକରଣ। ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କର ଶିଷ୍ୟ। ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ତପସ୍ୟା କରିଥିଲେ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ ଆଉ ଶୋଷ ହେଲେ ଝରଣା ପାଣି ପିଇ ତୃଷ୍ଣା ନିବାରଣ କରୁଥିଲେ। ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କର ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଆନନ୍ଦରେ ପୁରିଗଲା। ସେ ତାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ କଲେ। ମେକରଣ ଦତ୍ତାତ୍ରେୟଙ୍କୁ କହିଲେ, "ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିଛି। ଏବେ ମୋତେ କ'ଣ କରିବାକୁ ହେବ, ଦୟାକରି କୁହନ୍ତୁ।" ଦତ୍ତାତ୍ରେୟ ତାଙ୍କୁ ଦୁଇଟି ତୁମ୍ବି ଦେଇ କହିଲେ, "ପୁଅ, ତୁମେ ଯେଉଁ କଚ୍ଛ ଭୂମିରୁ ଆସିଛ, ସେଠାରେ ବହୁତ ଅଞ୍ଚଳ ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ନ୍ତି। ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ହେବ ଏକ ମହତ୍ କାର୍ଯ୍ୟ। ପାଣି ନ ପାଉଥିବା ଲୋକକୁ ପାଣି ଦେବା ଗୋଟେ କ'ଣ ପିଲେ? ମହତ୍ କାର୍ଯ୍ୟ, ନାଇଁ କି? ଶିଷ୍ୟଙ୍କୁ ଏହି ପରାମର୍ଶ ଦେଇ ଦତ୍ତାତ୍ରେୟ ଚାଲିଗଲେ। ମେକରଣ ମଧ୍ୟ ଗିରିନାର ପର୍ବତରୁ ଫେରି ଆସିଲେ ନିଜର କଚ୍ଛଭୂମିକୁ। ସେଠାରେ ସେ ବାଲି ମାଟିରେ ଏକ କୁଡ଼ିଆ ତିଆରି କଲେ। ପ୍ରତିଦିନ ସେ ତୁମ୍ବି ଗୁଡ଼ିକରେ ପାଣି ପୁରାଇ ଭାର ସାହାଯ୍ୟରେ ମରୁଭୂମିରେ ବହୁ ଦୂରକୁ ବୋହି ନେଉଥିଲେ। ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ସେମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେଇ ମଣିଷମାନଙ୍କ ମୁହଁରେ କ'ଣ ହେଉଥିଲା? ହସ ଫୁଟି ଆସୁଥିଲା। ଏହା ଦେଖି ମେକରଣ ଖୁବ୍ ଖୁସି ହେଲେ। ସନ୍ଧ୍ୟା ହେଲେ ସେ ଆଖପାଖ ଗାଁରୁ ଭିକ୍ଷା କରୁଥିଲେ। ଯାହା ମିଳୁଥିଲା ସେଇଥିରେ ସିଏ ବଞ୍ଚି ଯାଉଥିଲେ, ନେଇକି ପିଲେ? କ୍ରମେ ମେକରଣ ବାର୍ଦ୍ଧକ୍ୟରେ ଉପନୀତ ହେଲେ, ବୁଢ଼ା ହେଇଗଲେ। ସେ ଆଉ ବେଶୀ ପରିଶ୍ରମ କଲେନି। ବୁଢ଼ା ହେଇଗଲା ପରେ ଆଉ ପରିଶ୍ରମ କରିପାରିବେ କି? ନିଜେ ରହୁଥିବା ସ୍ଥାନରେ ସେ ଗୋଟେ ଗଧ ଆଉ ଗୋଟେ କୁକୁର ଆଣି ପାଳିଲେ। କୁକୁରଟିର ନାଁ ଦେଲେ ମୋତି ଆଉ ଗଧଟିର ନାଁ ଦେଲେ ଲାଲା। ଏଣିକି ସେ ତୁମ୍ବି ଦୁଇଟିରେ ପାଣି ଭରି ତାକୁ ଗଧ ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟେ ଡବା ମଧ୍ୟ ରଖିଦେଉଥିଲେ। ଆଗରେ ଯାଉଥିଲା ମୋତି, କିଏ? କୁକୁର, ନାଇଁ କି? ପଛରେ ଯାଉଥିଲା ଲାଲା। ଯେଉଁଠି ମଣିଷମାନେ ବିନା ପାଣି ଛଟପଟ ହେଉଥିଲେ, ସେଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡାବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବି ବଞ୍ଚି ଯାଉଥିଲା। ସନ୍ଧ୍ୟା ହେଲେ ମୋତି ଆଉ ଲାଲା ପୁଣି ଫେରି ଆସୁଥିଲେ କୁଡ଼ିଆ ପାଖକୁ। ମେକରଣ ଲାଲା ପିଠିରୁ ତୁମ୍ବି ଦୁଇଟି ଓହ୍ଲାଇ ଦେଉଥିଲେ। ଦିନବେଳା ମେକରଣ କେତେକ ସ୍ଥାନରୁ ଭିକ୍ଷା ସଂଗ୍ରହ କରି ନେଇ ଆସୁଥିଲେ। ତହିଁରୁ ସେ ଦୁଇ ଭାଗ ମୋତି ଆଉ ଲାଲାକୁ ଖାଇବାକୁ ଦେଉଥିଲେ, ନିଜେ ଗୋଟେ ଭାଗ ଖାଉଥିଲେ। ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ବି ସେ ନିଜ ଭାଗର ଖାଦ୍ୟ ଦେଇ ଦେଉଥିଲେ। କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। ପିଲେ, ଅନ୍ୟକୁ ଯେତେବେଳେ ଦାନ କରୁଛ, ତାହେଲେ ଆନନ୍ଦିତ ହେବା ଦରକାର, ନାଇଁ କି? ଉପକାର କରିବା ଦ୍ୱାରା ଖୁସି ହେଇ, ଯଦି ଦୁଃଖୀ ହେଇକି ଉପକାର କରୁଛ, ସେ ଉପକାରର କିଛି ମୂଲ୍ୟ ନାହିଁ। ଦିନେ କଚ୍ଛ ରାଜ୍ୟର ରାଜା ସେହି ଅଞ୍ଚଳକୁ ଶିକାର କରିବାକୁ ଆସିଥିଲେ। ତାଙ୍କ ସହିତ ଥିଲେ କେତେକ ରାଜକର୍ମଚାରୀ। ଦିନେ ରାଜା ସାରା ଦିନ ବୁଲି ବୁଲି କୌଣସି ଜନ୍ତୁକୁ ପାଇଲେନି। ସନ୍ଧ୍ୟା ହେବାକୁ କିଛି ସମୟ ବାକି ଥାଏ, ସେଇ ମରୁଭୂମିରେ ସେ ମେକରଣ ଆଉ ଗଧ ଆଉ କୁକୁରକୁ ଦେଖିଲେ। ତାଙ୍କ ଆଶ୍ଚର୍ଯ୍ୟ ହୋଇଗଲେ ପିଲେ, ହଠାତ୍ ଏ ଯେଉଁ ମରୁଭୂମି ଭିତରେ ଗଧ କୁକୁର ଆସିଲେ କୁଆଡ଼େ? ହେଟା ବାଘ ହାବଡ଼ରୁ ଏମାନେ ରକ୍ଷା ତ ପାଇବେନି, ମରିଯିବା କଥା, ଚିତାବାଘର ଭୟ ରହିଛି। ତ ରାଜକର୍ମଚାରୀ ଉତ୍ତର ଦେଲେ, "ମହାରାଜ, ଏମାନେ ହେଉଛନ୍ତି ସନ୍ନ୍ୟାସୀ ମେକରଣଙ୍କର ପୋଷା ଜନ୍ତୁ। ଏ ଅଞ୍ଚଳର ସମସ୍ତ ପ୍ରାଣୀଙ୍କ ପାଖରେ ଏମାନେ ପରିଚିତ। ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା କ'ଣ ଯାତ୍ରୀମାନଙ୍କୁ ଏମାନେ ପାଣି ଯୋଗାଇ ଦିଅନ୍ତି। କୌଣସି ହିଂସ୍ରଜନ୍ତୁ ମଧ୍ୟ ଏମାନଙ୍କର ଅନିଷ୍ଟ କରନ୍ତି ନାହିଁ।" ରାଜା କହିଲେ, "ଆଜି ତ ଶିକାର ହୋଇପାରିଲାନି। ଆମେ ଏତେ ଦୂରରୁ ଆସିଛୁ ଯେତେବେଳେ, ସନ୍ନ୍ୟାସୀ ମେକରଣଙ୍କ ସହିତ ଟିକେ ଭେଟ ହୋଇକି ଚାଲିଯିବା, ଆଉ କ'ଣ?" ତାପରେ ଲାଲା ଓ ମୋତି ଯେଉଁ ବାଟେ ଗଲେ, ତାଙ୍କ ପଛେ ପଛେ ରାଜକର୍ମଚାରୀମାନେ ଚାଲିବାକୁ ଲାଗିଲେ। କିଛି ବାଟ ଗଲା ପରେ ଗୋଟେ କୁଡ଼ିଆ ପାଖରେ ଲାଲା ଓ ମୋତି ଅଟକି ଗଲେ। କୁଡ଼ିଆ ଭିତରୁ ଜଣେ ବୃଦ୍ଧ ସନ୍ନ୍ୟାସୀ ବାହାରି ଆସି ନିଜର ଥରଥର ହାତରେ ଗଧ ପିଠିରୁ ପାଣି ତୁମ୍ବି ଦୁଇଟି ଓହ୍ଲାଇ ଆଣିଲେ। ଗଧର ବେକରେ ସେ ଆଉ ଗୋଟିଏ ମୁଣା ଝୁଲାଇ ଦେଲେ। କୁକୁରଟିକୁ ଚିଠିଟିଏ ମଧ୍ୟ ଦେଲେ। କ'ଣ ଅଛି ପିଲେ ସେଥିରେ? ସେ ମେକରଣ ଚିଠି ଅନୁଯାୟୀ ଆବଶ୍ୟକ ଜିନିଷ ଗଧ ବେକରେ ଝୁଲାଉଥିବା ମୁଣାରେ ଭର୍ତ୍ତି କରି ଦେଉଥିଲା। ପାଖ ଗାଁର ଗୋଟେ ଦୋକାନୀ ସହିତ ପରିଚିତ ଥିଲା, ସେ ଲିଷ୍ଟ ଦେଖିକି ଜିନିଷ ଦେଇ ଦେଉଥିଲା। ରାଜା ଏସବୁ ଦୂରରୁ ଦେଖୁଥିଲେ। ସେ ଆଉ ତାଙ୍କ କର୍ମଚାରୀମାନେ ସନ୍ନ୍ୟାସୀ ପାଖରେ ପହଞ୍ଚି ନିଜର ପରିଚୟ ଦେଲେ। ମେକରଣ ରାଜାଙ୍କୁ କହିଲେ, "ହେ କଚ୍ଛର ରାଜା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋ କୁଡ଼ିଆ ଭିତରକୁ ଆସନ୍ତୁ।" ସେତେବେଳେ ଶୀତ ବଢ଼ିବାକୁ ଲାଗିଥାଏ। ମେକରଣ ଦେହ ଶୀତରେ ଥରଥର ହେଉଥାଏ। ରାଜା ପଚାରିଲେ, "ମହାଶୟ, ଏଇ ମରୁ ଅଞ୍ଚଳରେ ଆପଣଙ୍କର କ'ଣ ଶୀତ ହେଉନି?" ମେକରଣ କହିଲେ, "ଶୀତ ହେଉଛି, କିନ୍ତୁ ମୁଁ ଶୀତକୁ ଡରୁ ନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ଜୀବନ ବିତାଇବା ହିଁ ମୋର ଇଚ୍ଛା।" ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଚଦରଟିକୁ ସନ୍ନ୍ୟାସୀଙ୍କ ଦେହରେ ଓଢ଼ାଇ ଦେଲେ। ମେକରଣ ଏଥିରେ କିନ୍ତୁ ଖୁସି ହେଲେନି। ବିନୟର ସହିତ ଚଦରଟିକୁ ରାଜାଙ୍କୁ ଫେରାଇ ଦେଇ କହିଲେ, "ମହାରାଜ, ଏ ସ୍ଥାନର ଶୀତ ସହିବାର ମୋର ଦେହ ଅଭ୍ୟସ୍ତ ହୋଇଯାଇଛି। ମୁଁ ଏଥିପାଇଁ ଏହା ମୋତେ ଆବଶ୍ୟକ ନାହିଁ। ଅନ୍ୟ କେହି ଦୁଃଖୀ ଲୋକ ଦେଖିଲେ ଆପଣ ତାକୁ ଏହା ଦେଇଦିଅନ୍ତୁ। ମେକରଣ ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ଆଗ୍ରହ କରି କହିଲେ, ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ, ମୁଁ ତାହା ଆପଣଙ୍କୁ ଦାନ କରିବି। ସନ୍ନ୍ୟାସୀ କହିଲେ, ହଁ, ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିବି, ତାହା ହେଲା ଆଜିଠାରୁ ଏଇ କଚ୍ଛଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଫଳରେ ସ୍ଥାନର ପ୍ରାଣୀମାନେ ସ୍ୱଚ୍ଛନ୍ଦରେ ବିଚରଣ କରିପାରିବେ, ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ତ ମେକରଣଙ୍କ କଥା ଶୁଣି ରାଜା କହିଲେ, ହଁ ଏ ସନ୍ନ୍ୟାସୀ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏ ଅଞ୍ଚଳରେ ଆଉ କେହି କୌଣସି ପ୍ରାଣୀକୁ ଶିକାର କରିବେ ନାହିଁ। ତାପରେ ରାଜା ନିଜ ଉଆସରୁ ଫେରି ଆସିଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ପ୍ରାଣୀମାନେ ନିର୍ଭୟରେ ବିଚରଣ କରୁଛନ୍ତି। ଏଠାରେ ଶିକାର କରିବା କ'ଣ ମନା। ବୁଝିପାରିଲ ପିଲେ ପାଠର ଇମ୍ପୋର୍ଟାନ୍ସ କ'ଣ? ଅନ୍ୟକୁ ଉପକାର କରିବା ଜରୁରୀ ଆଉ ଆନନ୍ଦିତ ହେବା ମଧ୍ୟ ଜରୁରୀ। ଉପକାରକୁ ଯଦି କରିପାରୁଛ, ଯାହାର ଯଦି ତୁମେ କାହାର କାମରେ ଆସିଲ ବୋଲେ, ନାଇଁ କି? ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମକୁ ଟେଲିଗ୍ରାମ ଚ୍ୟାନେଲରୁ ମିଳିଯିବ ପିଲେ। ଡିସ୍କସନ୍ ଭିଡ଼ିଓ ବି ପକାଇଦେବି, ଠିକ୍ ଅଛି? ନେକ୍ସଟ ପାଠରେ ଦେଖା ହେବା। Thank you.